କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ହେଡକ୍ୱାର୍ଟରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଣି ଘେରରେ, ହନ୍ତସନ୍ତ ହେଉଛନ୍ତି ରୋଗୀ। ଡାକ୍ତର ସୁଶାନ୍ତ କୁମାର ପାତ୍ରଙ୍କ ମତ, ଅଳ୍ପ ବର୍ଷାରେ ବି ମେଡିକାଲରୁ ପାଣି ନିଷ୍କାସନ ହୋଇପାରୁନି, ମେଡିକାଲ ଭିତରେ ପଶିଯାଉଛି, ଯାହାଫଳରେ ପ୍ରସବ ମହିଳା, ରୋଗୀ, ଶିଶୁଙ୍କ ଚିକିତ୍ସା ପାଇଁ ବହୁ ହଇରାଣ ହେବାକୁ ପଡ଼ୁଛି। ଏହାର ସ୍ଥାୟୀ ସମାଧାନ ପାଇଁ ଜନମାନସରେ ଦାବି ହେଉଅଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଲଘୁଚାପ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହେଉଥିବା ବେଳେ ବାଲିଗୁଡ଼ା ସବଡିଭିଜନର 59 ନମ୍ବର ଜାତୀୟ ରାଜପଥର ବାଟାଗୁଡ଼ା ଡାଇଭରସନ ଭାସିଯିବା ଫଳରେ ବାଲିଗୁଡ଼ାଠାରୁ ମୁନିଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ସେହିପରି ଭାବରେ ପାରିଗଡ଼ ପଞ୍ଚାୟତର ସିଲ୍ଲାଠାରେ ପୋଲ ଭାଙ୍ଗି 5 ଫୁଟ ଜଳ ପୋଲ ଉପରେ ଯାଉଥିବାର କୁତୁମଗଡ଼ଠାରୁ ପାରିଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦାରିଙ୍ଗବାଡ଼ିର ଗଦଡ଼ି ସାସାମାହା ପୋଲ ଉପରେ 5 ଫୁଟ ଜଳ ପ୍ରବାହିତ ହେତୁ ଦାରିଙ୍ଗବାଡ଼ି ରାଇକିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଗାଡ଼ି ମୋଟର ଚଳାଚଳ ବନ୍ଦ ହେଉଥିବା ଜଣାପଡ଼ିଛି। ମଣ୍ଡଳପଦର 59 ନମ୍ବର ଜାତୀୟ ରାଜପଥଠାରେ ଡାଇଭରେସନ ଭୁଷୁଳି ରୋଡ ଉପରେ 5 ଫୁଟ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି, ଯାହାଫଳରେ କନ୍ଧମାଳ କଳାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ଶହ ଶହ ଗାଡ଼ି ମୋଟର ରାସ୍ତା କଡ଼ରେ ଠିଆ ହୋଇଥିବା ଜଣାପଡ଼ିଛି।